ନମସ୍କାର, ସାରାମାମା ସ୍ମାଇଲ୍ ବ୍ଲଗ୍ରେ ଆଜି ଆସନ୍ତୁ ଶୁଣିବା ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷମୟ ଜୀବନୀ ସମ୍ପର୍କରେ। 1958 ମସିହା ଜୁନ୍ ମାସ 20 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଉପରବେଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ବାପା ବିରଞ୍ଚି ନାରାୟଣ ମୁର୍ମୁ ଏବଂ ମା ସିନାଗୋ ଟୁଡୁଙ୍କର ବହୁତ ଗେହ୍ଲା ଝିଅ ଥିଲେ ଦ୍ରୌପଦୀ ମୁର୍ମୁ। ଅନ୍ୟ ସାନ୍ତାଳ ପରିବାର ଭଳି ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ଏକ ସାଧାରଣ ପରିବାର ଥିଲା। କେବଳ ଫରକ ଏତିକି ଥିଲା, ଦ୍ରୌପଦୀଙ୍କ ଜେଜେବାପା ଆଉ ବାପା ଥିଲେ ଉପରବେଡ଼ା ଗାଁର ପାରମ୍ପରିକ ମୁଖିଆ। ପିଲାଦିନେ ଦ୍ରୌପଦୀ ମୁର୍ମୁଙ୍କୁ ସମସ୍ତେ ସ୍ନେହରେ ପୁଟି ବୋଲି ଡାକୁଥିଲେ। ଦ୍ରୌପଦୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ମନିଟର ହୋଇ ଶ୍ରେଣୀର ନେତୃତ୍ୱ ମଧ୍ୟ ନେଉଥିଲେ। ଉପରବେଡ଼ା ଗାଁ ମାଟିର ଜନ୍ମ ନେଇଥିବା ସେହି ଶିଶୁକନ୍ୟାଟି ସହିତ ଅନେକ ପଦପଦବୀ ଆଜି ଯୋଡ଼ି ହୋଇଯାଇଛି। ପୂର୍ବତନ କାଉନସେଲର, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଶିକ୍ଷୟିତ୍ରୀ, ପୂର୍ବତନ ରାଜ୍ୟପାଳ ଆଉ ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହୋଇପାରିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦାରିଦ୍ର୍ୟ ଆଉ ସଂଘର୍ଷପୂର୍ଣ୍ଣ ଜୀବନ ରୂପକ ପଙ୍କରୁ ସେ ପଦ୍ମ ହୋଇ ଫୁଟି ପାରିଛନ୍ତି। ଓଳିଏ ଖାଇ ଓଳିଏ ଉପାସ ରହିବି ସେ ଲକ୍ଷ୍ୟ ରଖିଥିଲେ। ମୁଁ ପାଠ ପଢ଼ିବି, ଚାକିରି କରିବି ଆଉ ଘରର ଦାରିଦ୍ର୍ୟ ଦୂର କରିବି। ଏହି ଲକ୍ଷ୍ୟ ଆଉ ଏକାଗ୍ରତା ତାଙ୍କୁ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାରେ ସାହାଯ୍ୟ କରିଥିଲା। ଜୀବନକୁ ସତେକି ସେ ଏକ ଆହ୍ୱାନ ବା ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲେ। ଧୈର୍ଯ୍ୟ ଆଉ ମାନବିକତା ଥିଲା ତାଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ଅଳଙ୍କାର। ସେଥିଲାଗି ତ ଭାରତର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେଲାବେଳେ ସେ କହିଥିଲେ, ପ୍ରତ୍ୟେକ ଗରିବ ସ୍ୱପ୍ନ ଦେଖିପାରିବ ଏବଂ ସେ ସ୍ୱପ୍ନକୁ ସଫଳ କରିପାରିବ। ଜଣେ ଶିକ୍ଷୟିତ୍ରୀରୁ ରାଜନୈତିକ ଖେଳ ପଡ଼ିଆରେ ଓହ୍ଲାଇବା ସତେ ଯେମିତି ବିଧିର ନିର୍ଦ୍ଦେଶ ଥିଲା ଦ୍ରୌପଦୀ ମୁର୍ମୁଙ୍କର। ଖେଳରେ ହାରିବା ଜିତିବା ପରି ରାଜନୀତିର ମଇଦାନ ବହୁତ କଷ୍ଟକର ବ୍ୟାପାର ଥିଲା। ନିର୍ବାଚନରେ ହାରିବା ଜିତିବା ସବୁବେଳେ ଲାଗି ରହିଥାଏ। 1997 ମସିହାରେ ଶିକ୍ଷୟିତ୍ରୀ ଚାକିରିରୁ ଅବ୍ୟାହତି ନେଇ ରାଜନୀତିର ଖେଳ ପଡ଼ିଆକୁ ଓହ୍ଲାଇଥିଲେ ଦ୍ରୌପଦୀ ମୁର୍ମୁ। ଏମିତି ଖେଳିଲେ ଯେ ଆଉ ଖେଳ ଛାଡ଼ିବାର ପ୍ରଶ୍ନ ଉଠିଲା ନାହିଁ। ରମାଦେବୀ ମହାବିଦ୍ୟାଳୟରୁ ଗ୍ରାଜୁଏସନ୍ ଶେଷ ପରେ ସେ କିରାନୀ ଚାକିରିରୁ କର୍ମମୟ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ବିବାହ ପରେ ପାରିବାରିକ ସମସ୍ୟା ଯୋଗୁଁ ଚାକିରି ଛାଡ଼ି ସେ ନିଜ ଶାଶୁଘର ପାହାଡ଼ପୁରକୁ ଫେରିଥିଲେ। ପାହାଡ଼ପୁର ନିବାସୀ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରି ସାଂସାରିକ ଜୀବନ ଆରମ୍ଭ କରିଥିଲେ ଦ୍ରୌପଦୀ ମୁର୍ମୁ। ବିବାହର କିଛି ବର୍ଷ ବ୍ୟବଧାନରେ ଦ୍ରୌପଦୀଙ୍କ କୋଳକୁ ଆସିଥିଲେ ଦୁଇ ପୁଅ ଆଉ ଗୋଟିଏ ଝିଅ। ନିଜର ସ୍ୱାମୀ, ଦୁଇ ପୁଅ ଆଉ ଝିଅଙ୍କ ସହିତ ବହୁତ ହସ ଖୁସିରେ ଚଳୁଥିଲେ ଦ୍ରୌପଦୀ ମୁର୍ମୁ। ହସ ଖୁସିରେ ସଂସାର ଫାଟି ପଡ଼ୁଥିଲା ଦ୍ରୌପଦୀ ମୁର୍ମୁଙ୍କର। କିନ୍ତୁ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ହଠାତ୍ ଦ୍ରୌପଦୀ ମୁର୍ମୁଙ୍କ ହସ ଖୁସିର ସଂସାରରେ ଆସିଯାଇଥିଲା ଦୁଃଖର ସୁନାମି। ଅସମୟର ମହାବାତ୍ୟା ଆଉ ଦୁଃଖର ସୁନାମିରେ ଦ୍ରୌପଦୀଙ୍କ ପରିବାର ଛାରଖାର ହୋଇଯାଇଥିଲା। ଅଚାନକ ବଡ଼ ପୁଅର ଦେହାନ୍ତ ହୋଇଗଲା। ବଡ଼ ପୁଅର ଦୁଃଖ ଭୁଲିବା ପୂର୍ବରୁ ସାନ ପୁଅ ମଧ୍ୟ ସଂସାରରୁ ବିଦାୟ ନେଲା। ଦୁଇ ଦୁଇ ଭେଣ୍ଡିଆ ପୁଅକୁ ହରାଇବା ଘଟଣା ଦ୍ରୌପଦୀ ମୁର୍ମୁଙ୍କ ପରିବାରକୁ ଲୁହରେ ଭିଜେଇ ସାରିଥିଲା। ନିଜ ସ୍ୱାମୀଙ୍କୁ ଭରସା କରି ଧୀରେ ଧୀରେ ଦୁଇ ପୁଅଙ୍କ ଅକାଳ ମୃତ୍ୟୁକୁ ଭୁଲିବା ପାଇଁ ବହୁତ ଚେଷ୍ଟା କରୁଥିଲେ ଦ୍ରୌପଦୀ ମୁର୍ମୁ। ଲୁହର ନଦୀରେ ବୁଡ଼ି ସାରିଥିଲା ଦ୍ରୌପଦୀଙ୍କ ପରିବାର। ଦୁଃଖର ମରୁଭୂମିରେ ଛଟପଟ ହୋଇ ଆଖିର ଲୁହକୁ ଆଉ ଛାତିର କୋହକୁ କଷ୍ଟମଷ୍ଟେ ଚାପି ଦେଉଥିଲେ ଦ୍ରୌପଦୀ ମୁର୍ମୁ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ଦୁଃଖ ଏଇଠି ସରିନଥିଲା। ଭଗବାନ ବୋଧେ ଦ୍ରୌପଦୀ ମୁର୍ମୁଙ୍କର ଆହୁରି ଦୁଃଖର ପରୀକ୍ଷା ନେବାକୁ ଚାହୁଁଥିଲେ। ଦୁଇ ଦୁଇ ଭେଣ୍ଡିଆ ପୁଅଙ୍କ ଅକାଳ ମୃତ୍ୟୁର ଦୁଃଖ ପରେ ଦ୍ରୌପଦୀଙ୍କ ଜୀବନରେ ଆସିଥିଲା ପୁଣି ଦୁଃଖର କଳା ପାହାଡ଼। ଏକ ସଡ଼କ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ଦ୍ରୌପଦୀଙ୍କ ପରିବାରକୁ ସର୍ବସ୍ୱାନ୍ତ କରିଦେଇଥିଲା। ଦୁଇ ପୁଅ ଆଉ ସ୍ୱାମୀଙ୍କୁ ହରାଇ ଏକ ପ୍ରକାର ପାଗଳି ହୋଇଯାଇଥିଲେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଏତେ ସବୁ ଘଟଣା ଘଟିବା ପରେ ଜୀବନ ଜୀଇଁବା ଏକ ପ୍ରକାର ଅସମ୍ଭବ ହୋଇଯାଇଥିଲା। କୁହାଯାଏ, ଏକ ଅଦୃଶ୍ୟ ଶକ୍ତି ସମସ୍ତଙ୍କ ଜୀବନରେ ନିଜର ଉପସ୍ଥିତି ଜାହିର କରିଥାଏ। ଠିକ୍ ଏହି ଦୁଃଖର ସମୟରେ ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଏକ ଅଦୃଶ୍ୟ ଶକ୍ତିର ଆବିର୍ଭାବ ହେଲା।
ଏହି ସମୟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ପର୍ଶରେ ଆସିଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଧୀରେ ଧୀରେ ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟରୁ ଆଧ୍ୟାତ୍ମିକ ଜ୍ଞାନ ଆଉ ଯୋଗ ବଳରେ ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖାଦେଲା। ଆଧ୍ୟାତ୍ମିକ ଜ୍ଞାନ ବଳରେ ଧୀରେ ଧୀରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କଲେ ଆଉ ସାହସ ବାନ୍ଧିଲେ ଦ୍ରୌପଦୀ ମୁର୍ମୁ। ଦୁଃଖ ମଣିଷକୁ ଶକ୍ତିଶାଳୀ କରେ। ଲୁହ ଏବଂ ଦୁଃଖ ଯନ୍ତ୍ରଣାର ଛାଇ ଆଲୁଅ ଭିତରେ କେମିତି ନୀରବରେ ବାଟ ଚାଲିବାକୁ ପଡ଼େ, ତାହା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟରୁ ଶିଖିବାକୁ ପାଇଲେ ଦ୍ରୌପଦୀ ମୁର୍ମୁ। ଧୀରେ ଧୀରେ ଦ୍ରୌପଦୀ ମୁର୍ମୁଙ୍କ ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିଲା। ପୁଣି ଥରେ ସ୍ୱାଭାବିକ ଢଙ୍ଗରେ ଚାଲିବାକୁ ସାହସ ବାନ୍ଧିଲେ ଦ୍ରୌପଦୀ ମୁର୍ମୁ। ସତକୁ ସତ ନିଜର ନିଷ୍ଠା, ଆତ୍ମବିଶ୍ୱାସ ଆଉ ଏକାଗ୍ରତା ବଳରେ ନିଜର ଅସଜଡ଼ା ଜୀବନକୁ ସଜାଡ଼ି ଆଜି ଦ୍ରୌପଦୀ ମୁର୍ମୁ ହୋଇପାରିଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି। ଭୁବନେଶ୍ୱର ୟୁନିଟ୍ 2 ଗାର୍ଲସ ହାଇସ୍କୁଲରୁ ମେଟ୍ରିକ୍, ବର୍ତ୍ତମାନର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆଇଏ ଏବଂ ବିଏ ଶିକ୍ଷାପ୍ରାପ୍ତ କରିଛନ୍ତି ଦ୍ରୌପଦୀ ମୁର୍ମୁ। ବିଏ ପଢ଼ୁଥିବା ସମୟରେ ଏକ ସାନ୍ତାଳୀ ନାଟକରେ ନାୟକ ଭୂମିକାରେ ଅଭିନୟ କରି ସେ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଥିଲେ। ଯେଉଁ ସମୟରେ ଛାତ୍ରୀମାନେ ପୁରୁଷ ଚରିତ୍ରରେ ଅଭିନୟ କରିବାକୁ ପଛଘୁଞ୍ଚା ଦେଉଥିଲେ, ଠିକ୍ ସେହି ସମୟରେ ଦ୍ରୌପଦୀ ଆଗ୍ରହର ସହିତ ନାୟକ ଚରିତ୍ରକୁ ବାଛି ନେଇଥିଲେ। ତାହା ହିଁ ଦର୍ଶାଇ ଦିଏ ଆହ୍ୱାନମୂଳକ କାର୍ଯ୍ୟ କରିବାରେ ତାଙ୍କର ଦୃଢ଼ ନିଷ୍ଠା ଏବଂ ମନୋବଳ କେତେ ଗଭୀର ଭାବରେ ପହଞ୍ଚିଛି। ଏମ୍ଏ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ସେ ଚାକିରି କରିବାକୁ ମନସ୍ଥ କରିଥିଲେ, କାରଣ ଚାକିରି କଲେ ସେ ବାପାଙ୍କୁ ସାହାଯ୍ୟ କରିପାରିବେ। ଚାକିରି ପାଇଁ ଦରଖାସ୍ତ କଲେ, ପରୀକ୍ଷା ଦେଲେ ଏବଂ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗରେ ପ୍ରଥମ ଚାକିରିର ଦରମା ପାଇଥିଲେ ମାତ୍ର 255 ଟଙ୍କା। 1997 ମସିହାରେ ପୌର ନିର୍ବାଚନରେ ରାଇରଙ୍ଗପୁର ଏନ୍ଏସି ପାଇଁ ୱାର୍ଡ଼ ମେମ୍ବର ଭାବେ 2 ନମ୍ବର ୱାର୍ଡ଼ରୁ ବିଜୟୀ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ତାପରେ ପୌର ପରିଷଦର ଉପାଧ୍ୟକ୍ଷ ଭାବେ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ଏହାପରେ 2000 ଏବଂ 2004ରେ ଦୁଇଥର ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ବିଧାୟିକା ହେବା ସହ 2000ରୁ 2002 ଯାଏଁ ପରିବହନ ଓ ବାଣିଜ୍ୟ ବିଭାଗର ରାଷ୍ଟ୍ରମନ୍ତ୍ରୀ, 2002ରୁ 2004 ଯାଏଁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ସାଙ୍ଗଠନିକ ଦାୟିତ୍ୱ ନିର୍ବାହ ସଫଳତାର ସହ କରି ସେ ପ୍ରଶଂସାର ପାତ୍ରୀ ମଧ୍ୟ ହୋଇଥିଲେ। 1997 ମସିହାରେ ତାଙ୍କୁ ବିଜେପିର ଆଦିବାସୀ ମୋର୍ଚ୍ଚାର ଉପସଭାପତି ପଦ ମଧ୍ୟ ମିଳିଥିଲା। 2000ରୁ 2009 ପର୍ଯ୍ୟନ୍ତ ସେ ବିଜେପି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ହୋଇପାରିଥିଲେ। 2006ରୁ 2009 ପର୍ଯ୍ୟନ୍ତ ବିଜେପି ଆଦିବାସୀ ମୋର୍ଚ୍ଚାର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ସେ ସମ୍ଭାଳିଥିଲେ। ମନ୍ତ୍ରୀ ଥିଲାବେଳେ ସାନ୍ତାଳୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ପାଇଁ ଉଦ୍ୟମ କରି ସେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ 2009ରେ ତାଙ୍କୁ ବିଧାନସଭା ନିର୍ବାଚନ ଲଢ଼ିବାର ସୁଯୋଗ ମିଳିନଥିଲା। ତେବେ 2010ରେ ମୟୂରଭଞ୍ଜ ବିଜେପି ଜିଲ୍ଲା ଅଧ୍ୟକ୍ଷା ହୋଇଥିଲେ। 2013ରୁ 2015 ପର୍ଯ୍ୟନ୍ତ ବିଜେପି ଆଦିବାସୀ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ସେ ରହିଥିଲେ। 2007ରେ ତାଙ୍କୁ ଶ୍ରେଷ୍ଠ ବିଧାୟିକା ଭାବରେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଥିଲା। 2014 ନିର୍ବାଚନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଏହି ପରାଜୟ ତାଙ୍କ ପାଇଁ ଏକ ବଡ଼ ସୁଯୋଗ ଦେବା ପାଇଁ ଯେମିତି ଅପେକ୍ଷା କରିଥିଲା। 2015 ମେ ମାସ 18 ତାରିଖରେ ସେ ହୋଇଥିଲେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ। ରାଜ୍ୟପାଳ ଥିଲାବେଳେ ସେ ପ୍ରମାଣ କରିଥିଲେ, ରାଜ୍ୟପାଳ ପଦବୀ ରବର ଷ୍ଟାମ୍ପ ନୁହେଁ। 2022 ମସିହାରେ ଏନ୍ଡିଏ ସରକାର ତାଙ୍କୁ ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢ଼ିବା ଲାଗି ଚୟନ କରିଥିଲେ। ଶେଷରେ ବିପୁଳ ଭୋଟରେ ଦ୍ରୌପଦୀ ମୁର୍ମୁ ବିଜୟିନୀ ହୋଇ 2022 ମସିହା ଜୁଲାଇ 25 ତାରିଖରେ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ଭାବରେ ମାତ୍ର 64 ବର୍ଷରେ ସେ ସୃଷ୍ଟି କରିଥିଲେ ଭାରତରେ ନୂଆ ଇତିହାସ। ରାଇରଙ୍ଗପୁରରୁ ରାଇସିନା ଯାତ୍ରାରେ ସେ ସର୍ବୋଚ୍ଚ ଶିଖରରେ ପହଞ୍ଚି ସାରିଛନ୍ତି। ଏକ ଅଖ୍ୟାତ ଆଦିବାସୀ ଗରିବ ପରିବାରରୁ ଆସି ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା କେବଳ ତାଙ୍କର ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ଭାରତର ପ୍ରତିଟି ଗରିବର ଉପଲବ୍ଧି ବୋଲି ସେ ଶପଥ ନେଲାବେଳେ ପ୍ରକାଶ କରିଥିଲେ। କୁହାଯାଏ, ଯେତେବେଳେ ତୁମେ ଭଗବାନଙ୍କୁ କିଛି ମାଗିବ ନାହିଁ ବା ଭଗବାନଙ୍କ ଠାରୁ କିଛି ଆଶା କରିବ ନାହିଁ, ସେତେବେଳେ ମହାପ୍ରଭୁ ତୁମକୁ ସବୁକିଛି ଅଜାଡ଼ି ଦେବେ। ଏକଥା ମଧ୍ୟ କୁହାଯାଇଥାଏ, ମହାପ୍ରଭୁ ଯେତେବେଳେ ଦୁଃଖର ପାହାଡ଼ ଲଦି ଦିଅନ୍ତି, ହୁଏତ ତାହା କେଉଁ ଏକ କଷ୍ଟଦାୟକ ଯାତ୍ରାର ଅଂଶବିଶେଷ ହୋଇଥାଏ।
ଓ ଆଉ କିଛି ହୁଏତ ମହାପ୍ରଭୁ ତାଙ୍କ ପାଇଁ ରଖିଥାନ୍ତି। ଠିକ୍ ତାହା ହିଁ ହୋଇଛି ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜୀବନ ପଥରେ। ଦୁଇ ପୁତ୍ର ଏବଂ ସ୍ୱାମୀଙ୍କ ଦେହାନ୍ତ ପରେ ରାଜନୀତିରୁ ନିଜ ଆଡ଼ୁ ଏକ ପ୍ରକାର ଦୂରେଇ ରହିଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜୀବନ ପଥରେ ନୂଆ ସକାଳର ସୂର୍ଯ୍ୟୋଦୟ ହୋଇଥିଲା, ଯେତେବେଳେ ତାଙ୍କୁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଥିଲା। ସେ ନିଜେ ମଧ୍ୟ ଚକିତ ହୋଇଯାଇଥିଲେ ଆଉ ଅନ୍ୟ ସମସ୍ତେ ମଧ୍ୟ ଚକିତ ହୋଇଯାଇଥିଲେ। କୌଣସି କ୍ଷେତ୍ରରେ ଲବି ନଥିବା, କୌଣସି ସ୍ତରରେ ପ୍ରଭାବ ବିସ୍ତାର କରିପାରୁନଥିବା, କୌଣସି ପଦପଦବୀ ପାଇଁ ଲାଳାୟିତ ନଥିବା ଜଣେ ଆଦିବାସୀ ମହିଳାଙ୍କୁ ରାଜ୍ୟପାଳ କରାଯିବା ଏବଂ ବର୍ତ୍ତମାନ ଭାରତର ରାଷ୍ଟ୍ରପତି କରାଯିବା ସମସ୍ତଙ୍କୁ ବିସ୍ମିତ କରିଦେଇଥିଲା। ସମସ୍ତଙ୍କୁ ଚମକାଇ ବିଜେପି ନେତୃତ୍ୱ ଆଦିବାସୀ ପରିବାରର ଗୋଟିଏ ଝିଅର ସଂକଳ୍ପବଦ୍ଧ ଜୀବନଯାତ୍ରାକୁ ସମ୍ବିଧାନର ସର୍ବୋଚ୍ଚ ଆସନକୁ ନେବା ପାଇଁ ତାଙ୍କୁ ପ୍ରାର୍ଥୀ କଲା ଏବଂ ଦେଶର ରାଜନୀତିରେ ଏହି ପ୍ରାର୍ଥିତ୍ୱ ନୂଆ ମୋଡ଼ ଆଣିଲା। କେବଳ ଜଣେ ମହିଳା ଭାବରେ ନୁହନ୍ତି, ପ୍ରଥମ କରି ଜନଜାତି ବର୍ଗର ଜଣେ ମହିଳା ଦେଶର ରାଷ୍ଟ୍ରପତି ହେବେ, ଏହା ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ପ୍ରସ୍ତାବ ରହିଥିଲା। ଭାରତ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିଲା ଓ ଜଣେ ଆଦିବାସୀ ବା ଜନଜାତି ବର୍ଗର ମହିଳା ଭାରତର ରାଷ୍ଟ୍ରପତି ପର୍ବରେ ଆସୀନ ହୋଇଥିଲେ, ଯାହା ଆମେ ଓଡ଼ିଆ ଭାବରେ ମଧ୍ୟ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର ଘଟଣା ଥିଲା।